ପାରସ୍ପରିକ ସଦ୍ଭାବନା ଓ ଭାଇଚାରାକୁ ସମୃଦ୍ଧ କରେ ସଂସ୍କୃତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏ କ୍ଷେତ୍ରରେ ଭାଷା ଆଦୌ ପ୍ରତିବନ୍ଧକ ହୁଏ ନାହିଁ। ଏହାକୁ ପ୍ରମାଣ କରିଛନ୍ତି ଓଡିଶା ଜାପାନ କଳାକାରମାନେ। ତାଳବଣିଆ ପଡ଼ିଆରେ ଆରମ୍ଭ ହୋଇଛି ଦୁଇଦିନିଆ ଓଡିଶା ଜାପାନ ସାଂସ୍କୃତିକ ମହୋତ୍ସବ। ଏହି ଅବସରରେ ଏସ୍ପି ପ୍ରତୀକ ସିଂ ଉପସ୍ଥିତ ରହି କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମହୋତ୍ସବକୁ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ସରୋଜ ଚନ୍ଦ୍ର ବେହେରା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହ ଦୁଇ ଦେଶ ମଧ୍ୟରେ ପାରସ୍ପରିକ ସମ୍ପର୍କ ବୃଦ୍ଧିରେ ଏହା ସହାୟକ ହେବ ବୋଲି କହିଥିଲେ। ଜାପାନ ଏକ ସାହସୀ ଓ କଠିନ ପରିଶ୍ରମ କରୁଥିବା ଜାତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟାପକ କ୍ଷତି ସହିଥିଲେ ମଧ୍ୟ ସେମାନେ ସଂଘର୍ଷରୁ ସଫଳତା ପାଇ ଏକ ବିକଶିତ ରାଷ୍ଟ୍ରର ସୁନାମ ଅର୍ଜନ କରିଛନ୍ତି। ଓଡ଼ିଶା ମଧ୍ୟ ଏକ ଉନ୍ନତ ସଂସ୍କୃତି ସମ୍ପନ୍ନ ରାଜ୍ୟ। ଏହା ସହ କଳାର ଆଦାନ ପ୍ରଦର୍ଶନ ଉଭୟ ଭାରତ ଓ ଜାପାନର ସମ୍ପର୍କକୁ ଆହୁରି ମଜବୁତ କରିବ। ଆୟୋଜକ ଶ୍ରୀମନ୍ତ ଦାସ ଓ ତାଙ୍କର ଭାଇ କୁନା ଦାସଙ୍କ ସହଯୋଗରେ ଜାପାନର ଅନେକ ପର୍ଯ୍ୟଟକ ଓ କଳାକାର ଓଡ଼ିଶା, ବିଶେଷ କରି ପୁରୀ ଆସୁଛନ୍ତି। ସେମାନେ ମଧ୍ୟ ରଥଯାତ୍ରା, ଦୀପାବଳି, ହୋଲି ଇତ୍ୟାଦି ଓଡ଼ିଆ ପର୍ବରେ ସାମିଲ ହୋଇ ଆମ ସଂସ୍କୃତିକୁ ଭଲ ପାଇବା ଦେଉଛନ୍ତି। ଏହି ସମ୍ପର୍କ ଆହୁରି ରୁଦ୍ଧିମତ ହେବ ବୋଲି ସେ କହିଥିଲେ। ପରେ ଜାପାନ କଳାକାରମାନେ ସେମାନଙ୍କ ପାରମ୍ପରିକ ଜାପାନୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ବିଶେଷ କରି ଜାପାନ କଳାକାର ବଲିଉଡ ସଙ୍ଗୀତ ଓ ନୃତ୍ୟକୁ ନିଖୁଣ ଭାବେ ପରିବେଷଣ କରି ଦର୍ଶକଙ୍କ କରତାଳି ସାଉଁଟିଥିଲେ। ଇଣ୍ଡୋ ଜାପାନ ଫ୍ରେଣ୍ଡସିପ୍ର ସଭାପତି ଶ୍ରୀମନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର ଧନାଜୀ ରାଓସୋ, ଭାରତ ସରକାରଙ୍କର ପର୍ଯ୍ୟଟନ ବିଭାଗ ଉପନିର୍ଦ୍ଦେଶକ ରଶ୍ମି ସୋନିଆ ତୋମି, ଅତିରିକ୍ତ ଜିଲ୍ଲାପାଳ ପ୍ରୋଟୋକଲ ନୀଳମାଧବ ଭୋଇ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି, ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଉପଜିଲ୍ଲାପାଳ ରାଜକିଶୋର ଜେନା, ଅତିରିକ୍ତ ଏସ୍ପି ସୁଶୀଲ କୁମାର ମିଶ୍ର, ଦେବୀ ପ୍ରସାଦ ପ୍ରତାପ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ପେଣ୍ଠକଟା ମେରାଇନ୍ ଥାନା ଅଧିକାରୀ ବିକ୍ରମ କେଶରୀ ଜେନା, ଚନ୍ଦନପୁର ଥାନା ଅଧିକାରୀ ଭୁବନ ମୋହନ ସାମନ୍ତରାୟ ପ୍ରମୁଖ ଯୋଗଦେଇ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଜିଆର୍ପି ଆଇଆଇସି ସନ୍ତୋଷ କୁମାର ବାହିନୀପତି, ସହକାରୀ ଫାୟାର ଅଫିସର ପ୍ରଭାତ କୁମାର ରାଉତ, ସିବିଜି ଆଉଟପୋଷ୍ଟ ଷ୍ଟେସନ ଅଫିସର ଜିଜ୍ଞାସୁ ବେହେରାଙ୍କୁ ସେମାନଙ୍କ ଉଲ୍ଲେଖଯୋଗ୍ୟ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। କଳା କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଘୋଷକ ଡାକ୍ତର ବିଶ୍ୱନାଥ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ଶିକ୍ଷା, ପର୍ଯ୍ୟଟନ, ଓଡ଼ିଶା, ହସ୍ତଶିଳ୍ପ ଓ ଜାପାନିଜ ଖାଦ୍ୟ ଷ୍ଟଲର ମଜା ନେଇଥିଲେ ଉପସ୍ଥିତ ଦର୍ଶକ।
ବିଶେଷ କରି ଓଡିଶା ଜାପାନ ଫେଷ୍ଟିଭାଲ ଯେଉଁ ଆଜି ଆୟୋଜନ ହେଇଛି 2026, ଇଣ୍ଡିଆ ଜାପାନ ଫେଷ୍ଟିଭାଲ ସେଣ୍ଟର ଏବଂ ଚନ୍ଦ୍ରଶେଖର ଏକାଡେମୀର ମିଳିତ ଉଦ୍ୟମରେ ଏଇଟା ହେଇଛି। କରିବାର ଲକ୍ଷ୍ୟ ହେଲା କ'ଣ? ଆମ କଲଚର ଯେଉଁ ଗୋଟିଏ ଷ୍ଟେଜ୍ ଦେଖିବେ, ଉଭୟ ଦେଶର କଳାକାରମାନେ ପରଫର୍ମାନ୍ସ ଦେଖାଉଛନ୍ତି। ଆମ କଲଚରଟା ଜାପାନୀମାନେ ଦେଖିବେ, ଜାପାନ କଲଚରଟା ଆମ ଓଡ଼ିଶା ଲୋକ ଦେଖିପାରିବେ। ତାମାନେ cultural exchange between the two countries. ତାପରେ ଆଉ ଗୋଟେ ହେଲା କ'ଣ, ଏଇ ଯେଉଁ କଲଚର ଏକ୍ସଚେଞ୍ଜ ଦ୍ୱାରା ବହୁତ କିଛି ଟୁରିଜିମର ପ୍ରଚାର ପ୍ରସାର ହେଇପାରିବ। ଫରେନର ଟୁରିଷ୍ଟ ବହୁତ ଆସିଛନ୍ତି, ବିଶେଷ କରି ଜାପାନୀ। ଆଜି 60-70 ଜଣ ଜାପାନିଜ ଲୋକ ଆସିଛନ୍ତି। ସେମାନେ ଆମର ଯେଉଁ ଷ୍ଟଲ୍ ହେଇଛି ଦେଖୁଛନ୍ତି, ସେ ଯେଉଁ ଓଡ଼ିଶୀ ନୃତ୍ୟ, ବିଭିନ୍ନ ପ୍ରକାର ନୃତ୍ୟ ହେଉଛି, ତାପରେ କଳା ସଂସ୍କୃତିର ଏଇଟା ପ୍ରଚାର ପ୍ରସାର ହେଉଛି। ଏହାଦ୍ୱାରା ଗ୍ରାସରୁଟ୍ ଲେବୁଲରୁ ଆମର ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ହେଇପାରିବ। କାରଣ ଫରେନ୍ ପଶିଲେ ଫରେନ୍ କରେନ୍ସି ଆମର ଅଭିବୃଦ୍ଧି ହେଲେ, ଅର୍ଥନୈତିକ ଅଭିବୃଦ୍ଧି ହେଲେ ସାରା ଭାରତ ବିଶ୍ୱର ସବୁକିଛି କାମ ଦେବ।
ଏ ତାଳବଣିଆ ପଡ଼ିଆରେ ଯେଉଁଟା ଓଡିଶା ଜାପାନ ଫେଷ୍ଟିଭାଲ ଯେଉଁଟା ଆରମ୍ଭ ହେଇଛି, ଆମେ ସମସ୍ତେ ପ୍ରତିବର୍ଷ ମଧ୍ୟ ଦୀର୍ଘ 8-10 ବର୍ଷ ଧରି ମଧ୍ୟ ଏଠି ଆରମ୍ଭ ହେଇଛି। ଏଇଟା ଗୋଟେ ବହୁତ ମାନେ ଭଲ ପ୍ଲାଟଫର୍ମ, ଯେଉଁଟାରେ କି ଆମର ଓଡ଼ିଶାର କଲଚର ତଥା ଜାପାନର କଲଚର ଭିତରେ ସେୟାର ହେଇପାରିବ। ଆଉ ଦୁଇ କଣ୍ଟ୍ରିର, ଯେଉଁଟାକି ଜାପାନର ଆଉ ଆମର ଇଣ୍ଡିଆର, ଯେଉଁଟା ବେସିକାଲି ଓଡ଼ିଶାର ଯେଉଁମାନେ କଲଚରାଲ ଟ୍ରୁପ୍ ଅଛନ୍ତି, ତାଙ୍କର ପରଫର୍ମାନ୍ସ ନିଶ୍ଚିତ ଦେଖାଇବେ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାନଗ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।